So welcome all of you to your own channel Nigam Stock. ତେବେ ଆଜି ମୁଁ ରିଭ୍ୟୁ କରିବାକୁ ଯିବି ଗୋଟେ ନୂଆ ଓଡ଼ିଆ ମୁଭିର ଟ୍ରେଲର ଆସିଛି, ତାକୁ ମୁଁ ରିଭ୍ୟୁ କରିବାକୁ ଯିବି। ତା ନାଁ ହେଉଛି ଡଟପେନ୍ ଏବଂ ଏଟା 2 ସେପ୍ଟେମ୍ବରରୁ ଆସିଯାଇଥିଲା। କିଛି କାରଣବଶତଃ ମୁଁ ଆକୁ ଟିକେ ଲେଟ୍ ରିଭ୍ୟୁ କରୁଛୁ ଏବଂ ଏ ଭିଡ଼ିଓଟି ଆପଣ ଦେଖିପାରିବେ 6 ସେପ୍ଟେମ୍ବର ଦିନରେ ଦେଖିପାରିବେ 9ଟା ସାଢ଼େ 9ଟା ଟାଇମ୍ରେ। ତେବେ ଏ ଭିଡ଼ିଓଟି ଗୋଟେ ଭାଇ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ମୁଁ କହିବି ଗୋଟେ, ଯଦି ଆପଣ ଚ୍ୟାନେଲ ନ୍ୟୁ ଅଛନ୍ତି ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏବଂ ଏବେ ଆମେ 248 ସବସ୍କ୍ରାଇବର ଅଛେ, କାଲି ଏ ଭିଡ଼ିଓ ପକାଇଲା ବେଳକୁ ଯେମିତି 250 ସବସ୍କ୍ରାଇବର କରିଦିଅନ୍ତୁ, ଗୋଟେ ଆମର ଛୋଟ ମାଇଲଷ୍ଟୋନଟି କମ୍ପ୍ଲିଟ୍ ହେଇଯିବ। ତେବେ ଏ ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ ହେଲା, ଆପଣ ଏମିତିକା ବହୁତ ଫିଲ୍ମ ଦେଖିଥିବେ, ବହୁତ ଟାଇଟେଲ ମଧ୍ୟ ଶୁଣିଥିବେ ଫିଲ୍ମର, କିନ୍ତୁ କିଛି କିଛି ଟାଇଟେଲ ଏମିତିକା ଥାଏ ଯାହାକୁ ଆପଣଙ୍କୁ କେଚି ଲାଗେ, ଯାହାକି ଆପଣଙ୍କ ଚିନ୍ତାଧାରା ସହିତ କାମ କରେ, ଯାହାକି ଆପଣଙ୍କ ଏକ୍ସପେକ୍ଟେସନ ସହିତ ତାକୁ ପ୍ରମାଣ କରିଥାଏ। କିନ୍ତୁ ଏମିତି ମଧ୍ୟ କିଛି କିଛି ଟାଇଟେଲ ଆସିଥାଏ ନା, ଯାହାକୁ ଦେଖିବା ପାଇଁ ଇଚ୍ଛା ମଧ୍ୟ ହୁଏନି, ତାହାକି ୱାନ୍ ଟାଇପ୍ ଅଫ୍ କ୍ରିଞ୍ଜ ଲାଗେ। ତା ଟାଇଟେଲରୁ ଆପଣ ଫିଲ୍ମକୁ ସଜେଷ୍ଟ କରନ୍ତିନି କାହାକୁ କି ଏ ଫିଲ୍ମ ଦେଖିବା ଦରକାର କି ଦେଖିବା ନାହିଁ। କିନ୍ତୁ ସେଇ ସମୟରେ ମୁଁ କହିବି ଡଟପେନ୍ ଯେତେବେଳେ ମୁଁ ନାଁଟି ଶୁଣିଥିଲି ଗୋଟେ ଟାଇଟେଲ ଆନାଉନ୍ସମେଣ୍ଟରେ, ମୁଁ ବହୁତ ହି ଏକ୍ସାଇଟେଡ୍ ହେଇଥିଲି କି ଏମିତିଆ କ'ଣ ଗୋଟେ ନୂଆ ଜିନିଷ ଆସୁଛୁ ଏବଂ କ'ଣ ପାଇଁ ଏଟା ଗୋଟେ ଡିଫରେଣ୍ଟ ହେବାକୁ ଯାଉଛି। ତେବେ ସେଇ ସମୟରେ ମୋତେ ଏଟା ଦେଖିବାକୁ ମିଳିଲା କି ଆର ଡଟପେନ୍ ଦେଖିବାକୁ, ତାର ଯଦି ଟାଇଟେଲ ବି ଦେଖିବେ ସେଥିରେ ଆପଣଙ୍କୁ ପୋଷ୍ଟରରେ ବି ଡଟପେନ୍ର ସିମ୍ବଲ ଦେଖିବାକୁ ମିଳୁଥିଲା। ତେବେ ଏହାର ଡିରେକ୍ଟର ସ୍କ୍ରିନ୍ ପ୍ଲେ ଦେଇଛନ୍ତି ଅଶ୍ୱିନ ତ୍ରିପାଠୀ ଏବଂ ସେ ମଧ୍ୟ ଏହାର ପ୍ରଡ୍ୟୁସର ବି, ଏବଂ ଗୋଟେ ବହୁତ ଭଲ ସକ୍ସେସ୍ ପରେ ଡେଲିଭରି ବୟର ସେ ଫିଲ୍ମର ପ୍ରୋଜେକ୍ଟଟିକୁ ଆଣିଛନ୍ତି ଆମ ସମସ୍ତଙ୍କ ସାମ୍ନାକୁ ଏବଂ ବହୁତ ହି ବହୁତ ହି ଏକ୍ସାଇଟିଂ ଥିଲା। ଗୋଟେ ମିନିଟ୍ 2-3 ସେକେଣ୍ଡର ଟିଜରରେ ଏମିତି ବହୁତ ସାରା ଏଲିମେଣ୍ଟସ୍ ଥିଲା, ଏମିତି ବହୁତ ସାରା ସିକ୍ୱେନ୍ସ ଥିଲା ଯାହାକି ସମସ୍ତଙ୍କ I attract କରିବାରେ ସଫଳ ହେଇଥିଲା। ମୋର I attract କରିବାରେ ସଫଳ ହେଇଥିଲା। ମୁଁ ବହୁତ ଏନ୍ଜୟ କରିଥିଲି ଏବଂ ଯେଉଁ ଇଣ୍ଟେନ୍ସ ହିସାବର ତାର ଗୋଟେ BGM ଚାଲୁଛି ଏବଂ ସେଇ ଟ୍ରାକ୍ ହିସାବର ଯେଉଁ ବଜକଟ୍ ଲାଗିକି ଆଉ ଗୋଟେ ଫ୍ରେମ୍ ଉପରେ ଦୃଷ୍ଟି ଲକ୍ କରାହଉଛି, ତାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ସେଥିରେ ଆପଣ ଦେଖିବେ ଜ୍ୟୋତିଙ୍କର ଯାହା ବି କିଛି ଆପଣ ତାଙ୍କ ଏକ୍ସପ୍ରେସନ ଦେଖିବେ ଏବଂ ତା ସହିତ ରୋହିତ ଗର୍ଗଙ୍କର ଯେଉଁ ହିସାବର ଭାଇ ତାଙ୍କ ପରଫର୍ମାନ୍ସ ଦେଖିବେ ଭାଇ କମ୍ପ୍ଲିଟଲି ଅନମ୍ୟାଚେବଲ ଭାଇ, ବହୁତ ହି ମଜା ଆସିଗଲା ତାଙ୍କ କାମ ଦେଖିକି ଭାଇ, ବହୁତ ହି ବଢ଼ିଆ ଲାଗିଛି ଭାଇ। ରୋହନ ଗର୍ଗକୁ ମୁଁ ପ୍ରଥମ ଥର ଦେଖୁଛି ଏବଂ ଭାଇ ଯେତିକି ବି ତାଙ୍କର ଯାହାକି ଝଲକ ମିଳିଛି ଏବଂ ବହୁତ ହି ସାଟିସ୍ଫାଏ ଲାଗିଲା ଏବଂ ଜ୍ୟୋତିଙ୍କର ବି କାମ ବି ବହୁତ ଭଲ ଲାଗିଛି ଯେତିକି ଟିଜରରେ ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ ଯେତେବେଳେ ଆପଣ ଡେସ୍କ୍ରିପସନ ଯିବେ ଆମର ମ୍ୟୁଜିକ୍ ଚ୍ୟାନେଲର, ଯେତେବେଳେ ଆର ଟିଜରଟି ପଡ଼ିଛି ଏବଂ ତାର ଯଦି ଆପଣ ଡେସ୍କ୍ରିପସନ ଯିବେ ତାହେଲେ ଲେଖା ହେଇଛି ଏଟା ଗୋଟେ ଭାଇ ଭଉଣୀ ମଧ୍ୟରେ ଗୋଟେ ସମ୍ପର୍କ, ଗୋଟେ ବନ୍ଧନର କାହାଣୀ ଏବଂ ଗୋଟେ ଭାଇ କାହିଁ ତା ଭଉଣୀର ପ୍ରତିଶୋଧ ନେଉଛି, ଡଟପେନ୍ କିଏ କାହାକୁ ଦେଲା ଏବଂ କାହିଁକି ଭାଇ ତା ଭାଇ କ'ଣ କାରଣ ପାଇଁ ନିଜ ଭଉଣୀର ପ୍ରତିଶୋଧ ନେଉଛି ଏବଂ କିପରି ନେଉଛି, ତା ସବୁ ଆର ଯେବେ ଫିଲ୍ମ ଆସିବ ତେବେ ଆମେ ଜାଣିପାରିବା। ତେବେ ଗୋଟେ ବହୁତ ହି ଭଲ ଷ୍ଟୋରି ଲାଇନ୍ ଦେଇକି ଗତି କରୁଛୁ ଏବଂ ଏଥିରେ ଷ୍ଟୋରି ଲାଇନ୍ ଆପଣ ଦେଖିବେ କିଏ କିଏ ଏବେ କାଷ୍ଟ ଅଛନ୍ତି। କାଷ୍ଟରେ ଜ୍ୟୋତିରଞ୍ଜନ ନାୟକ ଅଛନ୍ତି, ରୋହନ ଗର୍ଗ ଅଛନ୍ତି, ଦିବ୍ୟା ଅଛନ୍ତି, ତା ସହିତ ଗୋଟେ ନୂଆ ମୁହଁକୁ ଦେଖିବାକୁ ପାଇଲି, ସେ ହେଉଛନ୍ତି ପ୍ରୀତି ବିଶ୍ୱାଳ ଏବଂ ସନ୍ତୁ ନିଜେ ଗୋଟେ ଭଲ ଯେ ୟୁଟ୍ୟୁବର ବହୁତ ନାଁ କମେଇଛନ୍ତି ଏଜ୍ ଏ କମେଡିଆନ, ତାଙ୍କୁ ବି ଦେଖିବାକୁ ମିଳିବ। ତେବେ ଓଭରଅଲ୍ ମୁଁ କହିବାକୁ ଚାହିଁବି ବହୁତ ହି ପ୍ରମିସିଂ ଲାଗୁଛି ଟିଜରଟି ଏବଂ ଭାଇ ତା ଟାଇଟେଲଟି ଏତେ କେଚି ହେଇଛି, ଏତେ ୟୁନିକ୍ we ହେଇଛି ଭାଇ, ମୋତେ ବହୁତ ଭଲ ଲାଗିଲା। ଏବଂ ଅଶ୍ୱିନ ସାର୍ଙ୍କ କାମ ଭାଇ ବହୁତ ବହୁତ ହି ସାଟିସ୍ଫାକ୍ଟରି ଲାଗୁଛି ଭାଇ। ଡେଲିଭରି ବୟରେ ଯାହା ସେ କାମ କରିଥିଲେ ଏବଂ ଏଥିରେ ବି ଯାହା ଯାହା ଡିଫରେଣ୍ଟ କନସେପ୍ଟ ସେ ନେଇକି ଆସୁଛନ୍ତି ଭାଇ, ବହୁତ ହି ଏଇ ପ୍ରକାର ଗୋଟେ ଗୋଟେ ଚିଙ୍ଗାରି ଦ୍ୱାରା ନା ଭାଇ ଇଣ୍ଡଷ୍ଟ୍ରି ବହୁତ ପରିବର୍ତ୍ତନ ହେଇଯିବ ଏବଂ ଏଇ ସବୁ କାମରେ ଏମାନେ ଲାଗିଛନ୍ତି, ବହୁତ ହି ସାଟିସ୍ଫାଏ ଲାଗୁଛି। ତେବେ ଏହା ଥିଲା ଆମର କମ୍ପ୍ଲିଟ୍ ରିଭ୍ୟୁ। ମୁଁ ଆକୁ ଦେବାକୁ ଚାହିଁବି 5ରୁ 3 ଷ୍ଟାର ଦେବାକୁ ଚାହିଁବି ଏଇ ଟ୍ରେଲରଟିକୁ। ତେବେ ଭିଡ଼ିଓଟି କେମିତି ଲାଗିଲା ବତେଇବେ, ନିଜ ମତାମତ କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ କରିଦେବେ ଚ୍ୟାନେଲଟିକୁ ଏବଂ ଗୋଟେ ଭଲ ଲାଇକ୍ ମଧ୍ୟ କରିବେ। ତେବେ ଏମିତିଆ ଭିଡ଼ିଓ ଆସିବ। ତେବେ ଧନ୍ୟବାଦ।